ପୁଣି ଅଗଷ୍ଟରେ ବିଶ୍ବକପ୍ ଲଢ଼େଇ, ପଡ଼ିଆରେ ମୁହାଁମୁହିଁ ହେବେ ଭାରତ-ପାକ୍। କ୍ରିକେଟ୍ ପରେ ଏବେ ହକି ଟର୍ଫ ଉପରେ ନଜର। କ୍ରୀଡ଼ା ଜଗତର ସବୁଠାରୁ ବଡ଼ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱିତା କହିଲେ କେବଳ ଗୋଟିଏ ନାଁ ମନକୁ ଆସିଥାଏ, ସେ ହେଉଛି ଭାରତ-ପାକିସ୍ତାନ। କ୍ରିକେଟ୍ ପଡ଼ିଆ ହେଉ କି ହକି ଟର୍ଫ, ଏ ଦୁଇ ଦଳ ମଧ୍ୟରେ ଲଢ଼େଇ ମାନେ ଡ୍ରାମା, ଥ୍ରିଲର ଓ ରୋମାଞ୍ଚର ପାରଦ ପୁରା ଶୀର୍ଷକୁ ଚାଲିଯାଇଥାଏ। ଏବେ ହକି ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। 2026 ପୁରୁଷ ହକି ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ଏକାଠି ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ଅର୍ଥାତ୍ ବିଶ୍ୱ ବିଜୟୀ ହେବା ପୂର୍ବରୁ ଏ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। 2026 ହକି ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ବେଲଜିୟମ ଏବଂ ନେଦରଲାଣ୍ଡରେ ମିଳିତ ଭାବେ ଆୟୋଜିତ ହେବାକୁ ଥିବା ଏହି ମେଗା ଇଭେଣ୍ଟ ପାଇଁ ଗ୍ରୁପ୍ ଘୋଷଣା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଖେଳ ଜଗତର ସବୁଠାରୁ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନକୁ ଗ୍ରୁପ୍ ଏରେ ରଖାଯାଇଛି। ଏହି ଗ୍ରୁପ୍ରେ ଏହି ଦୁଇ ଦଳଙ୍କ ସହିତ ବିଶ୍ୱର ଶକ୍ତିଶାଳୀ ଦଳ ନେଦରଲାଣ୍ଡ ମଧ୍ୟ ରହିଛି, ଯାହାଫଳରେ ଗ୍ରୁପ୍ ପର୍ଯ୍ୟାୟରୁ ହିଁ ହକି ପ୍ରେମୀମାନେ ହାଇଭୋଲ୍ଟେଜ୍ ମ୍ୟାଚ୍ର ମଜା ନେଇପାରିବେ। ପାକିସ୍ତାନ ଦୀର୍ଘଦିନ ପରେ ବିଶ୍ୱକପ୍କୁ ଫେରିବା ସହିତ ଭାରତ ବିପକ୍ଷରେ ଖେଳିବାକୁ ଯାଉଛି। ଗତ କିଛି ବର୍ଷ ଧରି ଭାରତୀୟ ହକି ଦଳ ବିଶ୍ୱସ୍ତରରେ ନିଜର ଦବଦବା ବଜାୟ ରଖିଥିବା ବେଳେ ପାକିସ୍ତାନ ନିଜର ପୁରୁଣା ଗୌରବ ଫେରାଇ ଆଣିବାକୁ ସଂଘର୍ଷ କରୁଛି। ତଥାପି ଯେତେବେଳେ କଥା ଭାରତ ପାକିସ୍ତାନ ମ୍ୟାଚ୍ର ଆସେ, ସେତେବେଳେ ରାଙ୍କିଙ୍ଗ କୌଣସି ମାନେ ରଖେ ନାହିଁ। ପଡ଼ିଆରେ ଉଭୟ ଦଳ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଝାଳ ବୁହାଇ ଦିଅନ୍ତି। ନିୟମ ଅନୁସାରେ ଗ୍ରୁପ୍ର ଶୀର୍ଷରେ ଥିବା ଦଳ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବେ। ଭାରତ ପାଇଁ ଏ ଗ୍ରୁପ୍ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହେବ, କାରଣ ନେଦରଲାଣ୍ଡ ଭଳି ଘରୋଇ ଦଳ ଏବଂ ପାକିସ୍ତାନ ଭଳି ଅପ୍ରତ୍ୟାଶିତ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଲଢ଼େଇ କରିବାକୁ ହେବ। କିନ୍ତୁ ଭାରତୀୟ ଫ୍ୟାନ୍ସ ଆଶା ରଖିଛନ୍ତି, ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ କେବଳ ପାକିସ୍ତାନକୁ ହରାଇବ ନାହିଁ, ବରଂ ବିଶ୍ୱକପ୍ ଜିତି ଇତିହାସ ରଚିବ। ସାରା ବିଶ୍ୱର ନଜର ଏବେ ଆସନ୍ତା ଅଗଷ୍ଟ ଉପରେ, ଯେତେବେଳେ ଏହି ମହାକୁମ୍ଭ ଆରମ୍ଭ ହେବ। ହକି ଟର୍ଫରେ ଷ୍ଟିକ୍ର ସେ ପୁରୁଣା ଯାଦୁ ଆଉ ରକ୍ତ ଗରମ କଲା ଭଳି ମୁକାବିଲା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଏହି ବିଶ୍ୱକପ୍ କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ଏସିଆର ଦୁଇ ହକି ସୁପରପାୱାରଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ପ୍ରମାଣ କରିବାର ଏକ ବଡ଼ ସୁଯୋଗ। ଭାରତୀୟ ହକିର ପୁନରୁଦ୍ଧାର ପରେ ଏହି ବିଶ୍ୱକପ୍ରେ ଦଳର ପ୍ରଦର୍ଶନ କେମିତି ରହୁଛି ଏବଂ ପାକିସ୍ତାନ ବିପକ୍ଷରେ କିଭଳି ରଣନୀତି ଆପଣାଯାଉଛି, ତାହା ଦେଖିବା ବେଶ୍ ଆକର୍ଷଣୀୟ ହେବ। Bureau report, Kanak digital.